बड़ी बड़ी सिल्लियां।
ଇଏ ହେଉଛନ୍ତି ଉତ୍ତରପ୍ରଦେଶର ଜଣେ ଜଣାଶୁଣା ମହିଳା ପତ୍ରକାର। ଇଏ 22/4/2023 ତାରିଖରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯେତେବେଳେ ଯାତ୍ରା କରୁଥିଲେ, ସେହି ସମୟରେ ହଠାତ୍କୁ ବରଫ ପଥର ଗୁଡ଼ିକ, କୁଆପଥର ଗୁଡ଼ିକ ପଡ଼ିବାକୁ ଲାଗିଲେ। ଆଉ ସେ ସେଇ ସମସ୍ତ ଦେଖି ଆଶ୍ଚର୍ଯ୍ୟ ଚକିତ ହେଇଗଲେ ଯେ ଏତେ ବଡ଼ ବଡ଼ କୁଆପଥର ମଧ୍ୟ ଆକାଶରୁ ପଡ଼ିବ। ଏବଂ ସେ କୁଆପଥରକୁ ନିଜ ହାତରେ ମଧ୍ୟ ନେଇକି କହୁଛନ୍ତି ଯେ ବିଶ୍ୱାସ ଲାଗୁନାହିଁ ଯେ ଏହି ପ୍ରକାର କୁଆପଥର ଗୁଡ଼ିକ, ଏତେ ବଡ଼ ବଡ଼ କୁଆପଥର ଗୁଡ଼ିକ ଆକାଶରୁ ପଡ଼ିବେ। ପ୍ରିୟର ଭାଇ ଓ ଭଉଣୀମାନେ, ଏମିତି ହିଁ ଅବିଶ୍ୱସନୀୟ ବିଷୟ ଗୁଡ଼ିକ ପୃଥିବୀରେ ଦିନ ପ୍ରତିଦିନ ଘଟୁଅଛି, ଯାହାକୁ ଲୋକମାନେ କେବେ ଆଖିରେ ଦେଖିନଥିଲେ। ତେବେ କୁଆପଥର କଥା ଯେତେବେଳେ ଆସୁଅଛି, ଶେଷ ସମୟରେ ଏମିତି ଭୟଙ୍କର ବଡ଼ ବଡ଼ କୁଆପଥର ଗୁଡ଼ିକ ପୃଥିବୀ ଉପରେ ଖସିକି ପଡ଼ିବେ, ଏହି କଥାକୁ ବାଇବେଲ ସ୍ପଷ୍ଟ ଭାବରେ ପ୍ରକାଶ କରିଥାଏ। ତେବେ ମୋ ସହିତ ଆପଣ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ପ୍ରକାଶିତ ବାକ୍ୟ 16:21ରେ ଏହି ପ୍ରକାର ଲେଖାଯାଇଅଛି, ଆକାଶରୁ ମନୁଷ୍ୟମାନଙ୍କ ଉପରେ ମହାଶିଳାବୃଷ୍ଟି ହେଲା, ଶିଳାଗୁଡ଼ିକ ପ୍ରାୟ ଏକ ଏକ ମହଣ ଓଜନ। ଆଉ ଶିଳାବୃଷ୍ଟିର କ୍ଲେଶ ସକାଶୁ ମନୁଷ୍ୟମାନେ ଈଶ୍ୱରଙ୍କ ନିନ୍ଦା କଲେ, କାରଣ ସେହି କ୍ଲେଶ ଅତି ଭୟଙ୍କର ଥିଲା। ଏହି ସ୍ଥାନରେ ଆପଣ କନଫ୍ୟୁଜ୍ ହେଉଥିବେ ଯେ ଶିଳାବୃଷ୍ଟି ହେଲା ଲେଖାଯାଇଛି, କିନ୍ତୁ ତଳକୁ ଆପଣ ଯଦି ଦେଖିବେ ହିନ୍ଦୀରେ, ତାହେଲେ ଏହି ସ୍ଥାନ ଲେଖାଯାଇଅଛି ଯେ ଓଲେ ଗିରେ। ଓଲେ ଅର୍ଥ ହେଲା କୁଆପଥର, ଆଉ ଇଂଲିଶରେ ହେଲ୍ ଷ୍ଟୋନ୍ ଲେଖାଯାଇଛି। ହେଲ୍ ଷ୍ଟୋନ୍ କହିଲେ ମଧ୍ୟ କୁଆପଥରକୁ ବୁଝାଏ। ଆଉ କୁଆପଥର କଥା ହିଁ ଏ ସ୍ଥାନରେ ଲେଖାଯାଇଅଛି। ଏହା କେତେବେଳେ ପଡ଼ିବ, କେତେବେଳେ କେଉଁ ସମୟରେ ଆମ ଉପରେ ଆସି ପଡ଼ିବ ପୃଥିବୀ ଉପରେ, ତାହା ହେଲା ସପ୍ତ ପାତ୍ର ଯେତେବେଳେ ଦୂତମାନେ ପୃଥିବୀ ଉପରେ ଢାଳିବେ, ସେହି ସମୟରେ ପଡ଼ିବ। ସେହି ସମୟରେ ଆହୁରି କ'ଣ କ'ଣ ଘଟିବ, ଆମମାନେ ଆଉ ପ୍ରକାଶିତ ବାକ୍ୟ 16ର 17ରୁ ଷ୍ଟାର୍ଟ କରିବା। ସପ୍ତମ ଦୂତ ଆପଣା ପାତ୍ର ଆକାଶରେ ଢାଳିଲେ, ତହୁଁ ମନ୍ଦିର ମଧ୍ୟରୁ ସିଂହାସନ ଠାରୁ ଏହି ଉଚ୍ଚ ସ୍ୱର ହେଲା, ସମାପ୍ତ ହେଲା। ସେତେବେଳେ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ବଜ୍ରଧ୍ୱନି ହେଲା, ପୁଣି ମହାଭୂମିକମ୍ପ ହେଲା। ପୃଥିବୀରେ ମନୁଷ୍ୟ ସୃଷ୍ଟ ହେବା ସମୟଠାରୁ ଏପରି ଭୟଙ୍କର ଭୂମିକମ୍ପ ଆଉ କେବେ ହୋଇନଥିଲା। ସେଥିରେ ସେହି ମହାନଗରୀ ତିନି ଭାଗରେ ବିଭକ୍ତ ହେଲା ଓ ଅଣଜିହୁଦୀମାନଙ୍କର ନଗର ସମୂହ ଭୂମିସାତ ହେଲା। ଆଉ ମହାନଗରୀ ବାବିଲକୁ ଈଶ୍ୱର ଆପଣା ପ୍ରଚଣ୍ଡ କ୍ରୋଧ ରୂପ ସୁରାପାତ୍ରରୁ ପାନ କରିବା ନିମନ୍ତେ ସ୍ମରଣରେ ଆଣିଲେ। ପୁଣି ପ୍ରତ୍ୟେକ ଦ୍ୱୀପ ଦୂରୀଭୂତ ହେଲା ଓ ପର୍ବତ ଗଣ ଆଉ ଦେଖାଗଲେ ନାହିଁ। ଆକାଶରୁ ମନୁଷ୍ୟମାନଙ୍କ ଉପରେ ମହାଶିଳାବୃଷ୍ଟି ହେଲା। ଶିଳାଗୁଡ଼ିକ ପ୍ରାୟ ଏକ ଏକ ମହଣ ଓଜନ। ଆଉ ଶିଳାବୃଷ୍ଟିର କ୍ଲେଶ ସକାଶୁ ମନୁଷ୍ୟମାନେ ଈଶ୍ୱରଙ୍କର ନିନ୍ଦା କଲେ, କାରଣ ସେହି କ୍ଲେଶ ଅତି ଭୟଙ୍କର ଥିଲା। ପ୍ରିୟର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ସମୟରେ ଏହି ପ୍ରକାର ଯେଉଁ ଶିଳାବୃଷ୍ଟି ହେବାର କଥା ଆମମାନେ ଦେଖୁଅଛୁ, ଆଶ୍ଚର୍ଯ୍ୟ ନ ହଉ, କାରଣ ଆଗକୁ ୟାଠାରୁ ଭୟଙ୍କର ଭୟଙ୍କର କଷ୍ଟ ପୃଥିବୀ ଉପରେ ଆସିବ। ଏକ ମହଣର ଓଜନର ଆଉ ଶିଳା ପୃଥିବୀରେ ବୃଷ୍ଟି ହେବ। ତେବେ ଆପଣ ଚିନ୍ତା କରନ୍ତୁ, ଆମମାନେ କେତେ ଶେଷ ସମୟରେ ପହଞ୍ଚି ଯାଇଅଛୁ ଏବଂ ଆମ ଆଖି ସାମ୍ନାରେ ଅନେକ ପ୍ରକାର କଥା ଗୁଡ଼ିକ ଆମମାନେ ଦେଖିବାକୁ ପାଉଅଛୁ। ସେଥିପାଇଁ ଆମମାନେ ସବୁବେଳେ ସତର୍କ ରହିବା ଦରକାର, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଦରକାର, ମାନେ ପ୍ରଭୁଙ୍କୁ ଭୟ କରିବା ଦରକାର।
और लाके दिखाओ, लाके दिखाओ। अंकल, एक बात बताइए, ओले गिर रहे थे छोटे छोटे, इतने बड़े बड़े गिरे हैं।
अरे बहुत, एक 2-2 किलो गिरा है एक।
हाँ?
2 किलो का एक गिरा, अभी पड़ा हुआ है सामने।
आसमान से सिल्लियां गिर रही हैं।
अरे बहुत गिर रही है।
वो देखो, उठा के ला रहा है लड़का, वो देखो, वो देखो।
ये देखिए, ये देखिए।
ये आसमान से गिरे हैं भाई साहब। ऊपर है इतनी बड़ी, बताइए, यकीन नहीं हो रहा, आसमान से गिरी ये बड़ी बड़ी सिल्लियां।
ओ भाई।
क्या बोल रहे हैं? कुदरत का निजाम है। आज ईद का दिन है, आज ईद के दिन है और ये बड़े बड़े सिल्लियां गिरी हैं, बताइए आसमान से। क्या बोल रहे हैं?